ବହିଷ୍କୃତ ଉପଜିଲ୍ଲାପାଳଙ୍କ ସହଯୋଗୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦକ୍ଷିଣାଞ୍ଚଳ ଆରଡିସି। ଚାକିରିରୁ ବହିଷ୍କୃତ କୋଟିପତି ଉପଜିଲ୍ଲାପାଳଙ୍କ ସହଯୋଗୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲେ ଦକ୍ଷିଣାଞ୍ଚଳ ଆରଡିସି ଟିଏଓ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଆସି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି, ଜିଲ୍ଲାରେ ହେଉଥିବା ବ୍ୟାପକ ବେନିୟମ ପଥର ଲୁଟ୍ ସାଙ୍ଗକୁ ଜମି ଜାଲିଆତିର ପ୍ରକୃତ ତଦନ୍ତ କରାଯିବ ଏବଂ ବହିଷ୍କୃତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ସହଯୋଗ କରିଥିବା ତହସିଲ କର୍ମଚାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଆରଡିସିଙ୍କ ଗସ୍ତ ପରେ ଏବେ ଚିନ୍ତାରେ ତହସିଲ କର୍ମଚାରୀ। ପ୍ରକାଶ ଥାଉକି, ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ବ୍ଲକ ଅଞ୍ଚଳରେ କୋଟି କୋଟି ଟଙ୍କା ଜମି ଜାଲିଆତି ସାଙ୍ଗକୁ ବ୍ଲକର କେଶରୀବେଡ଼ା ଏବଂ ଶୀତଳଡଙ୍ଗରୀ ଅଞ୍ଚଳରୁ ବେନିୟମ ଭାବେ କୋଟି କୋଟି ଟଙ୍କାର ପଥର ଲୁଟ୍ କରିବାରେ ଭାରତମାଳା ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ପିଆର୍ଏ କମ୍ପାନୀକୁ ତତ୍କାଳୀନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସହଯୋଗ କରୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ହିଁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ ବାହାରିଥିଲା ଲୁଟ୍ କରିଥିବା କୁବେର ସମ୍ପତ୍ତି। ଆଜି ଅପରାହ୍ନରେ ଆରଡିସି ଉମରକୋଟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ 4 ଘଣ୍ଟା ଧରି କର୍ମଚାରୀଙ୍କୁ ଜେରା କରିଥିଲେ ଏବଂ ତହସିଲର ବିଭିନ୍ନ କାର୍ଯ୍ୟରେ ସମୀକ୍ଷା କରିବା ସହ ଅଞ୍ଚଳରେ ହୋଇଥିବା ବ୍ୟାପକ ଜମି ଦୁର୍ନୀତି ଓ କୋଟି କୋଟି ଟଙ୍କାର ପଥର ଲୁଟ୍ର ତଦନ୍ତ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ମୁଁ କେବଳ ତହସିଲ ଇନ୍ସପେକ୍ସନ୍ ପାଇଁ ଆସିଛି। ସେଥିରେ ନିଶ୍ଚୟ ଭାବରେ ଏଇ ଇସ୍ୟୁଟା ମଧ୍ୟ ଆମେ ଡିସ୍କସ୍ କରୁଥିଲୁ। ପୁଣି ଯାଇକିନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ କଲେକ୍ଟର, ଏଡିଏମ୍ ଏ ଲୋକଙ୍କ ସାଙ୍ଗରେ ବି ମୁଁ କଥା କରିବାର ଅଛି। ହେଲା, ବର୍ତ୍ତମାନ ପାଇଁ ସେତିକି।
ସାର୍, ଉମରକୋଟରେ ସାର୍ ଯେଉଁ କୋଟି କୋଟି ଟଙ୍କାର ଯେଉଁ ପଥର ଲୁଟ୍ ହେଇଛି, ଭାରତମାଳାକୁ ଯେଉଁ ଦିଆହେଇଛି, ଜିଲ୍ଲା ପ୍ରଶାସନର ଜାଣତରେ ସବୁ ଦିଆହେଇଛି ସାର୍। ସାର୍, ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଉମରକୋଟ ତହସିଲରେ ବହୁତ କର୍ମଚାରୀ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ରୁଲ୍ ଅନୁସାରେ ଆମେ ତଦନ୍ତ କରିବୁ ଆଉ ଯେଉଁଟା ଠିକ୍ଠାକ୍ ହେଇନି ବୋଲିକି ଆମେ ସ୍ଥାପିତ କରିପାରିବା ତଦନ୍ତ ପରେ। As per that provision of rule ଆମେ ପଦକ୍ଷେପ ନେବ। ତହସିଲଦାର, ଆଡ଼ିସନାଲ ତହସିଲଦାର ସମସ୍ତଙ୍କୁ ଅଲରେଡ଼ି କୁହାଯାଇଛି। ଏଇଟା ପୁରା ଆର୍ଆଇ ମାନେ ଏଆର୍ଆଇ ସମସ୍ତେ ଅଛନ୍ତି ଏଇଠି। ତାକୁ ଅଲରେଡ଼ି କୁହାଗଲାନି, ରୁଲ୍ ଅନୁସାରେ କରାଯିବ। ରୁଲ୍ର ଯାହା ଯେଉଁଠି ଉଲ୍ଲଙ୍ଘନ ହେଇଥିବ, ସେ ଲୋକଙ୍କର ଖିଲାପ ପ୍ରସିକ୍ୟୁସନ୍ କରିବା ପାଇଁ କୁହାଯାଇଛି। ଆମର ସରକାରୀ ରୁଲ୍ରେ ପୁରା ପ୍ରୋଭିଜନ୍ ଅଛି ଏସବୁ କରିବାର।
ସବ୍ ସହିତ ଯେଉଁମାନେ ଇନଭଲ୍ଭ ଥିଲେ ସାର୍, ଷ୍ଟାଫ୍ ମାନେ?
ସେଟା ହେଲା ରୁଲ୍ ଅନୁସାରେ କରାଯିବ ବୋଲି କହିଲେ ପରା, ଅଲରେଡ଼ି ଷ୍ଟାର୍ଟ ହେଇଗଲାନି ପ୍ରୋସେସଟା।
ସାର୍।
ହେଲା, thank.